ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ପିଲାର ସର୍ବମଙ୍ଗଳ ପାଇଁକା, ପିଲାର ସର୍ବାରିଷ୍ଟ ଖଣ୍ଡନ ପାଇଁ, ଚନ୍ଦ୍ରଦୋଷକୁ ଦୂର କରିବା ପାଇଁ, ସ୍ମରଣ ଶକ୍ତିକୁ ତୀବ୍ର କରିବା ପାଇଁ ଶୁକ୍ଳ ପକ୍ଷର ଦ୍ୱିତୀୟ ଚନ୍ଦ୍ର ପୂଜା କେମିତି କରିବା। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣ ଦେଖିନାହାନ୍ତି, ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ କଥା ନେଇକି ଆସିଛି। ଆଜିର ଭିଡ଼ିଓରେ ଆପଣ ଜାଣିବେ, ଆପଣଙ୍କୁ ଯଦି ବାରମ୍ବାର ଦୁଃସ୍ୱପ୍ନ ଆସୁଥାଏ, ଆପଣ ଯଦି ବାରମ୍ବାର ଦୁଃସ୍ୱପ୍ନ ଦେଖନ୍ତି ବା ଖରାପ ସ୍ୱପ୍ନ ଦେଖନ୍ତି, ତାହେଲେ ଏଇ ଖରାପ ସ୍ୱପ୍ନର ପ୍ରଭାବ କ'ଣ ପଡ଼ିଥାଏ, ୟା ପାଇଁ କ'ଣ ରହିଛି ଶାସ୍ତ୍ରରେ ଉପାୟ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ଭିଡ଼ିଓକୁ ଆପଣ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ସ୍ୱପ୍ନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସୁସ୍ୱପ୍ନ, ଆଉ ଗୋଟେ ହେଉଛି ଦୁଃସ୍ୱପ୍ନ। ପ୍ରଥମେ ଜାଣିବା ସ୍ୱପ୍ନ କାହିଁକି ଆସେ। ଆମେ ଯେତେବେଳେ ଶୋଇପଡ଼ୁଛେ, ଆମର ମୁଦ୍ରିତ ଅବସ୍ଥାରେ ସ୍ୱପ୍ନ ଆମକୁ ଦେଖାଯାଏ। ତ ସ୍ୱପ୍ନ କାହିଁକି ଆସେ, କ'ଣ ରହିଛି ଏହା ପଛରେ ଶାସ୍ତ୍ରୀୟ ପ୍ରମାଣ? ଆୟୁର୍ବେଦ ଶାସ୍ତ୍ର ମତରେ ପ୍ରତ୍ୟେକ ମନୁଷ୍ୟମାନଙ୍କ ମଧ୍ୟରେ ହିତା ନାମକ 72,000 ନାଡ଼ୀ ରହିଛି। ଶାସ୍ତ୍ର କୁହନ୍ତି ନାଡ଼ୀ ତୁ ଧମନୀ ଶିରା। ଶାସ୍ତ୍ର କୁହନ୍ତି ନାଡ଼ୀର ଅର୍ଥ ହେଉଛି ଧମନୀ ବା ଶିରା, ଅର୍ଥାତ୍ ଯିଏ ନାଡ଼ୀ ସିଏ ଶିରା, ସେ ମଧ୍ୟ ଧମନୀ। ନାଡ଼ୀ ଦୁଇ ପ୍ରକାରର, ଯେମିତି ଗୋଟେ ହେଉଛି ସ୍ୱପ୍ନ ନାଡ଼ୀ, ଅନ୍ୟଟି ହେଉଛି ପ୍ରବୋଧ ନାଡ଼ୀ। ଯେତେବେଳେ ଇନ୍ଦ୍ରିୟର ପ୍ରବେଶ ଅନ୍ୟ ନାଡ଼ୀରେ ହୁଏ, ସେତେବେଳେ ଅନ୍ଧତ୍ୱ, ବଧିରତ୍ୱ ଅଥବା ଅନ୍ୟାନ୍ୟ ରୋଗ ଦେଖାଦେଇଥାଏ। ମନ ଯେତେବେଳେ ହୃଦୟରୁ ବାହାରି ହିତା ନାଡ଼ୀ ବା ସ୍ୱପ୍ନ ନାଡ଼ୀରେ ପ୍ରବେଶ କରେ, ସେତେବେଳେ ମଣିଷକୁ ସ୍ୱପ୍ନ ଆସେ। ଦର୍ଶକ ବନ୍ଧୁ, ଦୁଃସ୍ୱପ୍ନ ଆସିବାର ଅର୍ଥ କ'ଣ? କାହିଁକି ଦୁଃସ୍ୱପ୍ନ ଆସେ? ଦୁଃସ୍ୱପ୍ନ ତ ସମସ୍ତଙ୍କୁ ଆସେନି, ତ ଯେଉଁମାନଙ୍କୁ ଦୁଃସ୍ୱପ୍ନ ଆସେ, ୟାର ପଛରେ କ'ଣ ରହିଛି କାରଣ? କେଉଁ କେଉଁ ସ୍ୱପ୍ନକୁ ଆମେ ଦୁଃସ୍ୱପ୍ନ କହିବା? ଯେମିତି ଆପଣ ସ୍ୱପ୍ନ ଦେଖୁଛନ୍ତି କି ଆପଣ ଉଚ୍ଚା ଜାଗାରୁ ତଳକୁ ପଡ଼ି ଯାଉଛନ୍ତି, ଆପଣଙ୍କର ଆକ୍ସିଡେଣ୍ଟ ହେଇଛି, ଆପଣ ଭୟାନକ ସ୍ୱପ୍ନ ଦେଖୁଛନ୍ତି, ଆପଣ କାନ୍ଦୁଛନ୍ତି। ଏମିତି ବି ଆପଣ ଶୋଇଥିବା ଅବସ୍ଥାରେ ସ୍ୱପ୍ନ ଦେଖିକିରି କାନ୍ଦୁଛନ୍ତି, ଆପଣ ଉଠିଲା ବେଳକୁ ଆପଣଙ୍କ ଆଖିରେ ଲୁହ ଅଛି। ଆପଣ ଶୋଇଥିବା ଅବସ୍ଥାରେ ଜୋରରେ ଚିତ୍କାର କରୁଛନ୍ତି, ଆପଣ ସୁଷୁପ୍ତ ଅବସ୍ଥାରେ ବା ସ୍ୱପ୍ନରେ ଆପଣଙ୍କର ସ୍ୱଜନମାନଙ୍କର ମୃତ୍ୟୁ ଦେଖୁଛନ୍ତି, ସ୍ୱପ୍ନରେ ଆପଣ ଆପଣଙ୍କର ପିତୃପୁରୁଷକୁ ଦେଖୁଛନ୍ତି, ଆପଣଙ୍କର ପିତୃପୁରୁଷ ଉଲଗ୍ନ ଅବସ୍ଥାରେ ଅଛନ୍ତି। ଏଇ ସ୍ୱପ୍ନ ବହୁତ ଖରାପ ପ୍ରଭାବ ପକାଇଥାଏ ଆମ ଜୀବନରେ। ଯଦି ଏଇଭଳି ଦୁଃସ୍ୱପ୍ନ ଆପଣ ଦେଖନ୍ତି, ତାହେଲେ ଆପଣ ସତର୍କ ହେଇଯାଆନ୍ତୁ, କାହିଁକି ନା ଦୁଃସ୍ୱପ୍ନ ଆସିବାର ଅର୍ଥ ଆପଣଙ୍କ ପଛପଟେ କେହି ଶତ୍ରୁ ଷଡ଼ଯନ୍ତ୍ର କରୁଛି ବା ଆପଣଙ୍କ ପାଇଁ କେହି ଅନିଷ୍ଟ ଚିନ୍ତା କରୁଛି ବା ନିକଟ ଭବିଷ୍ୟତରେ ଆପଣଙ୍କର କିଛି ଗୋଟେ ବଡ଼ ଲସ୍ ହେବାର ସିମ୍ପଟମ୍ସ ଏଇ ଦୁଃସ୍ୱପ୍ନ ନେଇକି ଆସିଥାଏ। ଏମିତି ଆପଣ ଶୁଣିଥିବେ, ମୋ ପାଖକୁ ବି ବହୁତ ଫୋନ୍ କଲ୍ ଆସୁଛି କି ପ୍ରେଗନେନ୍ସି କନସିଭ୍ କରିବାର 2-3 ମାସରେ ଦୁଃସ୍ୱପ୍ନ ଦେଖିବା ମାତ୍ରକେ ହିଁ ପ୍ରେଗନେନ୍ସି ମିସକରେଜ ହେଇଯାଏ, ବ୍ଲିଡ଼ିଂ ହେବା ଷ୍ଟାର୍ଟ କରେ ଏବଂ ଗର୍ଭାଶୟ ଖରାପ ହେଇଯାଏ। ତ ଏହାର କାରଣ ଅନେକ ରହିଛି। ତେଣୁ ଦୁଃସ୍ୱପ୍ନର ପ୍ରଭାବ ଅଛି, ଆମେ ତାକୁ ଫାଙ୍କି ପାରିବା ନାହିଁ। ଆଜି ଆମେ ତମାମ ଦୁଃସ୍ୱପ୍ନକୁ କେମିତି ଦୂର କରିବା, କ'ଣ ରହିଛି ଶାସ୍ତ୍ରରେ ଏହାର ଉପଚାର, ଆମେ ଜାଣିବା। ଯଦି ଆମେ ଆମର ଜନ୍ମକୁଣ୍ଡଳୀକୁ ତର୍ଜମା କରିବା ବା ଜନ୍ମକୁଣ୍ଡଳୀକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଦୁଃସ୍ୱପ୍ନ ଆସିବା ପାଇଁ ମୁଖ୍ୟତଃ ଦୁଇଟି ଗ୍ରହ ଦାୟୀ ରୁହନ୍ତି, ରାହୁ ଏବଂ କେତୁ। ଯଦି ଜନ୍ମଜାତକରେ ରାହୁ ଏବଂ କେତୁଙ୍କର ସ୍ଥିତି ଖରାପରେ ଥାଏ, ନିଚସ୍ଥ ଥାନ୍ତି, ଶତ୍ରୁ କ୍ଷେତ୍ରୀ ଥାନ୍ତି କିମ୍ବା ଶତ୍ରୁ ଗ୍ରହଙ୍କ ସହିତ ତାଙ୍କର ସମୟ ଚାଲିଥାଏ, ତାହେଲେ ଆମକୁ ଦୁଃସ୍ୱପ୍ନ ଆସିଥାଏ। ତେଣୁ ଏଇ ଦୁଃସ୍ୱପ୍ନରୁ ମୁକ୍ତି ପାଇବା ପାଇଁ ବା ରକ୍ଷା ପାଇବା ପାଇଁ କେତେଟା ଛୋଟ ଛୋଟ ଟିପ୍ସ ଆପଣଙ୍କୁ କହିବି, ମନେ ରଖନ୍ତୁ। ଯଦି ଆପଣଙ୍କୁ ବାରମ୍ବାର ଦୁଃସ୍ୱପ୍ନ ଆସୁଥାଏ, ତାହେଲେ ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣ ପାଇବେ। ଦ୍ୱିତୀୟ ଉପାୟ, ଆପଣ ସବୁଦିନ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଗୋଟେ ଗୋଟା ଫଳ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ଆପଣ ଶିବ ଦର୍ଶନ କରି ଜଳ ଲାଗି କରନ୍ତୁ। ଦୁଃସ୍ୱପ୍ନକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦୁର୍ଗା କବଚ ପାଠ କରନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ଆପଣ ଶୋଇବା ପୂର୍ବରୁ ଗୋଡ଼ ହାତ ମୁହଁ ଧୋଇ ଦିଅନ୍ତୁ। ଆପଣଙ୍କର ବିଛଣା ଉପରେ ବସି ନମଃ ଶିବାୟ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣ ଯଥାଶକ୍ତି ଜପ କରନ୍ତୁ। ଜପ କରି ସାରିବା ପରେ ନିଜର ଦୁଇ ହାତକୁ ଆପଣଙ୍କର ସର୍ବାଙ୍ଗରେ ଏମିତି ବୁଲେଇ ଆଣନ୍ତୁ। ତାପରେ ଆପଣ ଭଗବାନ ଶଙ୍କରଙ୍କୁ ପ୍ରଣାମ କରି ଶୁଅନ୍ତୁ, ଦେଖିବେ ଆପଣଙ୍କର ଦୁଃସ୍ୱପ୍ନ ଆସିବା ବନ୍ଦ ହେଇଯିବ। ଆଉ ଗୋଟେ କଥା କହିବି ଆପଣଙ୍କୁ, ଆପଣ ରାତିରେ ଶୋଇବା ସମୟରେ ଆପଣଙ୍କର ତକିଆ ତଳେ ଗୋଟେ ମୟୂର ଚନ୍ଦ୍ରିକା ରଖି ଶୁଅନ୍ତୁ ଏବଂ ଆପଣଙ୍କର ଶୋଇବା ଘରେ ବେଡରୁମରେ ଗୋଟେ ମୟୂର ପଙ୍ଖା ଲଟକାନ୍ତୁ। ଏହାଦ୍ୱାରା ମଧ୍ୟ ଦୁଃସ୍ୱପ୍ନ ଆସିବା ବନ୍ଦ ହେଇଯିବ। ଯେଉଁ ମା ମାନେ ପ୍ରେଗନେନ୍ସି କନସିଭ୍ କରିବାର 2-3 ମାସରେ ଦୁଃସ୍ୱପ୍ନ ଦେଖିଲା ପରେ ମିସକରେଜ ହେଇଯାଉଛି, ତାହେଲେ ତାଙ୍କ ପାଇଁ ପ୍ରତିକାର ମୁଁ କହିବି। ଯେଉଁ କହିଲେ ଆପଣ ଶୋଇବା ସମୟରେ ନିଜ ବିଛଣା ଉପରେ ବସି ନମଃ ଶିବାୟ ମନ୍ତ୍ରକୁ ଜପ କରିବେ ଏବଂ ଆପଣଙ୍କ ସର୍ବାଙ୍ଗ ଶରୀରରେ ଦୁଇ ହାତକୁ ବୁଲେଇ ଆଣିବେ, ଶିବଙ୍କୁ ପ୍ରଣାମ କରି ଆପଣ ଶୋଇବେ। ଏହାଦ୍ୱାରା ଆପଣଙ୍କୁ କେବେ ବି ଦୁଃସ୍ୱପ୍ନ ଆସିବନି। ଦ୍ୱିତୀୟ କଥା ଆପଣ କରିବେ, ଆପଣ ଶୋଇବା ପୂର୍ବରୁ ତକିଆ ତଳେ ଗୋଟେ ମୟୂର ଚନ୍ଦ୍ରିକା ରଖି ଶୋଇବେ ଏବଂ ଆପଣଙ୍କ ଶୋଇବା ଘରେ ଗୋଟେ ମୟୂର ପଙ୍ଖା ଆପଣ ରଖି ଶୋଇବେ। ଯଦି ଏଇ ଉପାୟ କରୁଛନ୍ତି, ତାହେଲେ ଦୁଃସ୍ୱପ୍ନ ପ୍ରଭାବରୁ ଆପଣଙ୍କର ପ୍ରେଗନେନ୍ସି କେବେ ବି ମିସକରେଜ ହେବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଥିଲା ଦୁଃସ୍ୱପ୍ନ ଆସୁଥିଲେ ଆମେ କ'ଣ ତାର ପ୍ରତିକାର କରିବା। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିବ ବୋଲି। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି ଟପିକ୍କୁ ନେଇ କିଛି କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।